ମ୍ୟାଡ଼ାମ୍, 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 ଏଇ ଦେଖନ୍ତୁ, ଏସବୁ ହେଉଛି ଆପଣଙ୍କ ପୁରୁଣା ଶାଢ଼ୀ। ନୂଆ ଶାଢ଼ୀରୁ ମୁଁ ଆକୁ ଅଲଗା କରିଦେଇଛି। ଆଚ୍ଛା ମ୍ୟାଡ଼ାମ୍, ଏ ଶାଢ଼ୀ ଏବେ ମୁଁ କ'ଣ କରିବି?
ସେସବୁ ତୁ ଫିଙ୍ଗିଦେ, ଏଗୁଡ଼ା ଅଯଥାରେ ଖାଲି କବୋର୍ଡ଼ରେ ସ୍ପେସ୍ ନେଉଛି।
ସୋନିଆ।
ଠିକ୍ ଅଛି।
ଦେଖ, ନନ୍ଦିତା ଶାଢ଼ୀର ଏଇ ନୂଆ କ୍ୟାଲେଣ୍ଡର ଡିଜାଇନଟା କେମିତି ହେଇଛି। ଏଇ ଡିଜାଇନଟା ଦେଖ। ଆକ୍ଚୁଆଲି ନନ୍ଦିନୀ ଏ ଡିଜାଇନଟାକୁ ସଜେଷ୍ଟ କରିଥିଲେ। ଏଇଟା ବି ଭଲ ହେଇଛି ନା? ମୋତେ ତ ସବୁଠୁ ଭଲ ଏଇଟା ହିଁ ଲାଗୁଛି। ଏବେ କୁହ, is it beautiful?
ଏସବୁ କି ଡିଜାଇନ୍ ହେଇଯାଏ? ଏଥିରେ ମଡେଲ ମାନଙ୍କ ବଦଳରେ ପର୍ବପର୍ବାଣୀ ବିଷୟରେ କ'ଣ ଲେଖା ହେଇଛି ଯେ? This is looking very bad. ଏସବୁ ତ ପୁରା ମିଡିଲ୍ କ୍ଲାସ୍ ଲାଗୁଛି। ଜୟ, ତମେ ଆଟଲିଷ୍ଟ ଆମ ଷ୍ଟାଣ୍ଡାର୍ଡରେ ବନେଇ ପାରିଥାନ୍ତ। ତମକୁ କ'ଣ କୋଉ ମଡେଲ ମିଳିଲେନି?
କିନ୍ତୁ ସୋନିଆ, ଏଥିରେ ଫାର୍ଷ୍ଟ ମଡେଲ୍ସ ମାନଙ୍କର ଫଟୋ ହିଁ ଥିଲା। ହେଲେ
ହେଲେ ପୁଣି କ'ଣ ଜୟ, ତମେ ସାମାନ୍ୟ ଗୋଟେ ଏମ୍ପ୍ଲୟି କଥା ଶୁଣି ଡିସିସନ୍ ନେଉଛ? ଜୟ, ତମେ ବୁଝିବା ଦରକାର କି ବଡ଼ ଭାଇ ତମକୁ ଅଫିସ ଦାୟିତ୍ୱ ଦେଇ ବାହାରକୁ ଯାଇଛନ୍ତି, ଆଉ ତମ ନିଜକୁ ପ୍ରୁଭ୍ କରିବା ପାଇଁ ଏଇଟା ହିଁ ତମ ପାଇଁ ଗୋଟିଏ ସୁଯୋଗ। ହେଲେ ତମେ ଯଦି ଏମିତି ଭୁଲ କରିବ, ତାହେଲେ ଆଗକୁ କେମିତି କାମ କରିବ? ଆଉ ଭାଇ ତମ ଉପରେ ପୁଣି ଥରେ କେମିତି ବିଶ୍ୱାସ କରିବେ? ତା ଛଡ଼ା ଏ ଡିଜାଇନ ଖାଲି ମତେ ଖରାପ ଲାଗୁନି ଜୟ, ବିରାଜ ଭାଇଙ୍କୁ ବି ଏ ଡିଜାଇନ କେବେ ବି ପସନ୍ଦ ଆସିବନି। ତମେ ଏତେ କେୟାରଲେସ୍ ହେଇ କୋଉ ନୂଆ ଷ୍ଟାଫ୍ କଥାରେ ଭାସି ଯାଅନି ଜୟ। ଯୋଉଟା ତମକୁ ଠିକ୍ ଲାଗୁଛି, ତମେ ସେଇଟା ହିଁ କର। କିଛି ନୂଆ କରିବାକୁ ଯାଇ ଆମକୁ ଭଲ କରିବା ଦରକାର, ଖରାପ ନୁହଁ।
ଓ ଶିଟ୍, ବେକାର ହେଇଗଲା। ମୋତେ ନନ୍ଦିନୀଙ୍କ କଥା ଶୁଣିବାର ହିଁ ନଥିଲା। କ୍ୟାଲେଣ୍ଡର ଡିଜାଇନ ଚେଞ୍ଜ ହିଁ କରିବାର ନଥିଲା।
ନନ୍ଦିନୀକୁ ମୁଁ କେବେ ବି ଜିତିବାକୁ ଦେଇପାରିବିନି ଜୟ। ଏ ଘରେ କି ଏ ଘର ଲୋକଙ୍କ ଉପରେ ମୁଁ ତା ପ୍ରଭାବ ପଡ଼ିବାକୁ ଦେବିନି।
ନିଅନ୍ତୁ ରଘୁ, ଏ ପଣା ପିଇ ଦିଅନ୍ତୁ। ଏ ପଣା ପିଇକି ଯାଆନ୍ତୁ ରଘୁବାବୁ, ତା ନହେଲେ ଆପଣ କହିବେ ନା ଆମକୁ କୁଣିଆ ଚର୍ଚ୍ଚା କରିବା ଜଣା ନାହିଁ ନା, ଏମିତି କହନ୍ତି ନା ଆପଣ? ହେଲେ ଗୋଟେ କଥା ଜାଣି ରଖନ୍ତୁ ରଘୁବାବୁ, ଆମେ ଗରିବ ସତ, ହେଲେ କୁଣିଆ ଚର୍ଚ୍ଚା କରିବାରେ ଆମେ କେବେ ବି ପଛଘୁଞ୍ଚା ଦିଅନ୍ତୁ। କିନ୍ତୁ ହଁ, ଆପଣଙ୍କୁ ଆମ ଚର୍ଚ୍ଚା ଭଲ ଲାଗିଲାନି ମାନେ ଆପଣ ଆମ ଚର୍ଚ୍ଚାର ଯୋଗ୍ୟ ନୁହନ୍ତି। କ'ଣ ଦରକାର ଥିଲା ରଘୁବାବୁ, ଏସବୁ କରିବାର କ'ଣ ଦରକାର ଥିଲା? ଅନୁରାଗ ତ ବହୁତ ଭଲ ପିଲା, ଆଉ ତାଙ୍କ ସହିତ ନନ୍ଦିନୀର ବାହାଘର କରିବା ପାଇଁ ମୁଁ ବି ବହୁତ ଖୁସି ଥିଲି। ହେଲେ ଆପଣ ସେ ସମ୍ପର୍କ ଭିତରେ ନିଜ ସ୍ୱାର୍ଥକୁ କାହିଁ ଜୋର ଦେଲେ? ଆପଣ କ'ଣ ମୋ ଝିଅକୁ ଲଟେରୀ ଟିକେଟ୍ ବୋଲି ଭାବିଦେଲେ?
ଏ କ'ଣ କହୁଛ ପୁଷ୍ପା ନାନୀ? ଯାହା ହବା କଥା ତ ହେଇସାରିଲାଣି। ଏମିତି ଘର କଥା ବାହାରେ ଗପିବା କ'ଣ ଦରକାର ଥିଲା?
ଦରକାର ଥିଲା ରଞ୍ଜନା, ଦରକାର ଥିଲା। ଛୋଟ ଛୋଟ କଥାକୁ ନେଇ ଯେତେବେଳେ ସମସ୍ତେ କଥା ହେବାର ଆରମ୍ଭ କରିଦିଅନ୍ତି ନା, ସେତେବେଳେ ତାଙ୍କୁ ଏମିତି ଜବାବ ଦେବା ଦରକାର। ଏ ଛୋଟ ଛୋଟ କଥାକୁ ନେଇ ଏ କଲୋନୀ ସାରା ଲୋକ, ଏ କଲୋନୀ ସାରା ଲୋକ ମୋତେ ପଚାରୁଥିଲେ ଅନୁରାଗ ସହ ନନ୍ଦିନୀର ବାହାଘର କାହିଁକି ଭାଙ୍ଗିଗଲା। ଆଉ ସେଇଥିପାଇଁ ମୁଁ ରଘୁବାବୁଙ୍କୁ ଖାଲି ଛୋଟ ପ୍ରଶ୍ନ କରୁଥିଲି। ଆଉ ମୁଁ ବୁଝିପାରୁନି ଏଇ ସବୁ କଥାକୁ ନେଇ ତତେ କାହିଁ କଷ୍ଟ ହଉଛି। ରଘୁବାବୁ ଯଦି ସବୁ ଠିକ କରିଛନ୍ତି ତାହେଲେ ସେ କଥାକୁ ସମସ୍ତଙ୍କ ଆଗରେ କହିବା କ'ଣ ଅସୁବିଧା ଅଛି?
ବୋଉ, ଛାଡ଼ନି ଏସବୁ କଥା। ସମସ୍ତେ ତୋ ଆଡ଼ୁ କରିନେଇଛନ୍ତି। ଘରକୁ ଚାଲ, ଆମେ କଥା ହେବା।
ରହ ନନ୍ଦିନୀ, ରହ।
ଭବାନୀ, ବୋଉ ଆମର ଭାଙ୍ଗପଣା ପିଇ ଦେଇଛନ୍ତି, ସେଇଥିପାଇଁ ନିଶାରେ ଆବୁଲ ତାବୁଲ ଗପୁଛନ୍ତି। ତୁ ତାଙ୍କୁ ଟିକେ ଯାଇ ସମ୍ଭାଳେ।
ମୁଁ ତ ଆଖିରେ ଲୁହ ଦେଖିଛି ମା, ତୋ ମନର କୋହ ମୁଁ ବୁଝିପାରିଛି। ତୁ ତୋ ନିଜ ଭବିଷ୍ୟତ କଥା ଚିନ୍ତା ନ କରି ମୋ କଥା ମାନି ତୁ ଅନୁରାଗକୁ ବାହା ହେବାକୁ ରାଜି ହେଇଯାଇଥିଲୁ। ହେଲେ ଏମାନେ ତାଙ୍କ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ତତେ ସେ ଟିକଟ ଭଳି ବ୍ୟବହାର କଲେ। ତୋ ହୃଦୟକୁ କେତେ ବାଧିଛି ନା ମା? ଏଇଠି ତମେ ଜାଣିଛ, ଏଇ ରଘୁବାବୁ ମତେ କହୁଛନ୍ତି କଣ ନା ଆମ ଝିଅ ନନ୍ଦିନୀ ଆଉ ବିରାଜ ସାହଙ୍କ ଭିତରେ କିଛି ଖରାପ ସମ୍ପର୍କ ଅଛି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏମାନଙ୍କ କଥା ଜମା ଗୁରୁତ୍ୱ ଦଉନି। କାହିଁକି ନା ଯେଉଁମାନେ ସମ୍ପର୍କ ଭିତରେ ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରନ୍ତି ସେମାନଙ୍କୁ ସମ୍ପର୍କ ନୁହେଁ ବରଂ ବ୍ୟବସାୟୀ କୁହାଯାଏ। ଆଉ ରଘୁବାବୁ ତ ଜଣେ ପୋଖତ ବ୍ୟବସାୟୀ। ତାଙ୍କ ସ୍ୱାର୍ଥ ପାଇଁ ସେ ନିଜ ସମ୍ପର୍କକୁ ବି ବଳି ପକେଇବାକୁ ପଛେଇବେନି।
ହେଲେ ଆମେ ତ ସ୍ୱାଭିମାନୀ ଲୋକ ନା, ସମ୍ପର୍କ ପାଇଁ ଦରକାର ପଡ଼ିଲେ ନିଜ ଜୀବନକୁ ବି ବାଜି ଲଗେଇବାକୁ ପଛେଇବୁନି। ହେଲେ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ ରଘୁବାବୁ, ମୋ ଝିଅ ହୀରା, ତା ଚରିତ୍ର ଉପରେ କେବେ ବି କଳଙ୍କ ଲଗେଇ ପାରିବେନି ଆପଣ। ତା ଛଡ଼ା ବିରାଜ ବାବୁଙ୍କ ସହିତ ତାର ଯଦି ସେମିତି କିଛି ସମ୍ପର୍କ ଥବ, ଥାଉ, ମୋର କିଛି ବି ଆପତ୍ତି ନାହିଁ। କାହିଁକି ନା ବିରାଜ ବାବୁ ହେଉଛନ୍ତି ଦେବଦୂତ। ମୁଁ ଖୁସିରେ ଖୁସିରେ ତାଙ୍କ ସହିତ ମୋ ଝିଅର ବାହାଘର କରିଦେବି। ବୁଝିଲେ?
Jay, this is looking very bad. ଏସବୁ ତ ପୁରା ମିଡିଲ କ୍ଲାସ୍ ଲାଗୁଛି। ତମେ ସାମାନ୍ୟ ଗୋଟେ ଏମ୍ପ୍ଲୟି କଥା ଶୁଣି ଡିସିସନ୍ ନେଉଛ। ଏ ଡିଜାଇନ୍ ଖାଲି ମତେ ଖରାପ ଲାଗୁନି ଜୟ, ବିରାଜ ଭାଇଙ୍କୁ ବି ଏ ଡିଜାଇନ୍ କେବେ ବି ପସନ୍ଦ ଆସିବନି।
ମୁଁ ତ ଭାବିଥିଲି ଯେ ବିରାଜ ଭାଇଙ୍କ ଆବସେନ୍ସରେ ମୁଁ ଗୋଟେ ବହୁତ ଭଲ ଡିସିଜନ୍ ନେଇଛି। ନନ୍ଦିନୀଙ୍କ କ୍ୟାଲେଣ୍ଡର ଡିଜାଇନ୍ ଆଇଡ଼ିଆକୁ ସମସ୍ତେ ପସନ୍ଦ ଆସିବ ବୋଲି ମୁଁ ଭାବୁଥିଲି, କିନ୍ତୁ ସନିଆଙ୍କୁ ସେ ଡିଜାଇନ୍ ପସନ୍ଦ ଆସିଲାନି ମାନେ ଡିଜାଇନ୍ ସତରେ ଖରାପ ହେଇଥିବ। କାହିଁକିନା ସନିଆଙ୍କ ପସନ୍ଦ ଉପରେ ମୋର ଟ୍ରଷ୍ଟ ଅଛି। ନନ୍ଦିନୀଙ୍କ କଥାରେ ପଡ଼ି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଭାଇ ବି ଯଦି ଏକଥା ଜାଣିବେ, ମୋ ଉପରେ ସେ ବହୁତ ବିରକ୍ତି ହେବେ। ମୋ ଉପରେ ଭରସା କରି ସିଏ ମୋତେ କିଛି ଦିନ ପାଇଁ ଅଫିସ ଦାୟିତ୍ୱ ଦେଇକି ଯାଇଥିଲେ, ହେଲେ ତା ଭିତରେ ବି ମୁଁ ଏତେ ବଡ଼ ଭୁଲ କରିଦେଲି। ଭାଇ ଏ ବିଷୟରେ ଜାଣିବା ଆଗରୁ ମୋତେ ଡିଜାଇନ୍ ଚେଞ୍ଜ କରିବାକୁ ହେବ, ଆଉ ଏ କାମ ନନ୍ଦିନୀ ହିଁ କରିବେ, କାହିଁକିନା ତାଙ୍କ ଯୋଗୁଁ ହିଁ ଭୁଲ ହେଇଛି। ସେଇଟା ରେକ୍ଟିଫାଇ ସେ ନିଜେ ହିଁ କରିବେ। ୟେସ୍।
ବୋଉ, ଏସବୁ ତୁ କ'ଣ କହି ଯାଉଛୁ? ଘରକୁ ଚାଲ, ତୁ ଘରକୁ ଚାଲ।
ଆରେ ରହ ନନ୍ଦିନୀ, ତୁ ଏମିତି ତରତର କାହିଁ ହଉଛୁ? ମୁଁ କେବଳ ସତ କଥା କହୁଛି ନନ୍ଦିନୀ। ଆଗରୁ ତ ରଘୁବାବୁଙ୍କ ମନରେ ଯାହା ଆସିଲା ସେ ତ ଆମକୁ କହିଦେଇ ଚାଲିଗଲେ। ମୁଁ ତ କେବଳ ତାଙ୍କ କଥାର କିଛି ଉତ୍ତର ଦଉଛି। ହଁ, ଆପଣ ଶୁଣିଲେ ନା ରଘୁବାବୁ, ବିରାଜ ବାବୁ ବହୁତ ବଡ଼ ଲୋକ, ବହୁତ ଧନୀ ସିଏ। ହେଲେ ଖାଲି ଧନ ନୁହଁ, ତାଙ୍କ ମନଟା ବି ବହୁତ ବଡ଼। ଆପଣଙ୍କ ଭଳିଆ ତାଙ୍କର ଛୋଟ ଚିନ୍ତାଧାରା ନୁହଁ ମ। ତାଙ୍କ ଭଳିଆ ବର ଯଦି ମୋ ଝିଅକୁ ମିଳନ୍ତା ନା, ତାହେଲେ ମୁଁ ଖୁସିରେ ପାଗଳ ହେଇଯିବି। କିନ୍ତୁ ସିଏ ତ ହଉଛନ୍ତି ଆକାଶର ଜହ୍ନ, ଆଉ ଆମେ ଏ ମାଟିରେ ରହୁଥିବା ସାଧାରଣ ମଣିଷ।
ତାଙ୍କ ସହିତ ସମ୍ପର୍କର ଡୋରି ବାନ୍ଧିବା ଆମ ପାଇଁ ଅସମ୍ଭବ। ହେଲେ ଠିକ ଅଛି, ଆମେ ଆମ ମାଟିରେ ଖୁସି ଅଛୁ, ଆମେ ଆମ କର୍ତ୍ତବ୍ୟ କରୁଛୁ। ହେଲେ ଆପଣଙ୍କ ଭଳିଆ ନୀଚ ମନ ଲୋକ ଆମ ଖୁସିକୁ ସହିପାରୁନାହାନ୍ତି, ଆଉ ସେଇଥିପାଇଁ ଆମ ପରିବାରଙ୍କ ନାଁରେ ଏମିତି ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି, ଆମକୁ ହଇରାଣ କରିବାକୁ ବି ଚେଷ୍ଟା କରୁଛନ୍ତି। କଥାରେ ଅଛି ପରା, ସମ୍ମାନ ଦେଇ ଜାଣିଥିଲେ ସମ୍ମାନ ପାଇବାର ଆଶା ରଖିବା ଉଚିତ। ଆପଣ ସେ କଥା ଭୁଲି ଯାଆନ୍ତୁନି।
ଜୟ ସାର୍ ଫୋନ୍ କରିଛନ୍ତି। ଏମିତି ପରିସ୍ଥିତିରେ ତାଙ୍କ ଫୋନ୍ ରିସିଭ୍ କରିବାଟା ଠିକ୍ ହେବନି। ଥାଉ, ମୁଁ ପରେ ତାଙ୍କ ସହ କଥା ହେଇଯିବି।
What? Nandini ମୋ ଫୋନ୍ କାଟିଦେଲେ? ମୁଁ ତାଙ୍କୁ ଗୋଟେ ଅର୍ଜେଣ୍ଟ କାମ ପାଇଁ ଫୋନ୍ କରୁଛି, ବଟ୍ ନୋ। କାଲି ସକାଳୁ ଆଗ ମୁଁ ନନ୍ଦିନୀଙ୍କ କଥା ବୁଝିବି and Nandini will have to answer for it.
ଆପଣ କାହିଁକି ଏମିତି କଲେ? ଉତ୍ତର ଦିଅନ୍ତୁ ରଘୁ ବାବୁ, ଉତ୍ତର ଦିଅନ୍ତୁ।
ଓହୋ ଘରମଣି, କ'ଣ ହଉଛି? ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଆରେ ରୁହ ମ, ମୁଁ ରଘୁବାବୁଙ୍କୁ ପଣା ପିଇବି ପରା।
ତମେ ଚାଲ ଆଗ। ହଉ ହେଲା, ହଉ ତମେ ଘରକୁ।
ରଘୁବାବୁ ପଣା ପିଇବେ ନା?
ଭାଇ, ପୁଷ୍ପା ନାନୀ ସାରା କଲୋନୀ ଲୋକଙ୍କ ଆଗରେ ତମକୁ ଏତେ କଥା ଶୁଣେଇ ଦେଇଗଲେ, ଆଉ ତମେ ସବୁ ଶୁଣିକି ଚୁପ୍ ରହିପାରୁଛ କେମିତି? ତମେ ତାଙ୍କୁ କେମିତି ଯିବାକୁ ଦେଇପାରୁଛ? ମୋର ତ ପୁରା ରକ୍ତ ଗରମ ହେଇଯାଉଛି। ତମେ ଏମିତି ଚୁପ୍ ହେଇ ରୁହନି ଭାଇ, କିଛି ଗୋଟେ କର।
ରଞ୍ଜନା, ତୁ ବ୍ୟସ୍ତ ହନା। କଥାର ଜବାବ କଥାରେ ଦେଲେ ଜବାବର ଅସ୍ତିତ୍ୱ ରୁହେ ନାହିଁ। ମୁଁ ସେଇଥିପାଇଁ ସ୍ଥିର କରିସାରିଛି, ତାଙ୍କ କଥାର ଜବାବ ମୁଁ କାମରେ କରିକି ଦେଖେଇବି। ଆଉ ମୋର ସେ ଜବାବଟା ତାଙ୍କ ପରିବାର ପାଇଁ ବହୁତ ଭାରି ହେବ, ବହୁତ।
ଏଇ, ତମେ ଦିଟା କାହିଁ ଏଠି ଠିଆ ହେଲ? ଚାଲ ଘରକୁ ଚାଲ।
ଘରମଣି ଝୁଣ୍ଟିବ।
ପଣା ମରି। ନନ୍ଦିନୀ, ରଘୁବାବୁ ପଣା ପିଇଲେ ତ? ହଁ, ନହେଲେ ସେ ପୁଣି କହିବେ ଆମକୁ କୁଣିଆ ଚର୍ଚ୍ଚା କରିବା ଜଣା ନାହିଁ। ରଘୁବାବୁ ପଣା ପିଇଲେ ତ?
ଘରମଣି, ଘରମଣି, ରଘୁବାବୁ ପଣା ପିଇଲେ କି ନାହିଁ ସେଥିରୁ ଆମର କିଛି ଯାଏ ଆସେ ନାହିଁ। ତମେ ଆସିଲ, ଆସ ଆସ, ଏଇଠି ଖଟରେ ବସିକି ଟିକେ ନାକୁ ଶୁଅ, ରେଷ୍ଟ ନିଅ, ହେଲା? ଶୁଅ।
ରଘୁବାବୁ ପଣା ପିଇଛନ୍ତି ତ? ହଁ, ନହେଲେ ସେ ପୁଣି କହିବେ କୁଣିଆ ଚର୍ଚ୍ଚା କରିବାକୁ ଆମକୁ ଜଣା ନାହିଁ। ଆମେ ତାଙ୍କ ଚର୍ଚ୍ଚା କରିବା କେବେ ବି ଅବହେଳା କରିବାନି। ତେଣୁ ସେ ଯାହା ଭାବୁଛନ୍ତି ଭାବନ୍ତୁ, ଆମେ କିନ୍ତୁ ତାଙ୍କ ଚର୍ଚ୍ଚା କରିବା। ରଘୁବାବୁ ପଣା ପିଇଲେ ତ?
ହଁ ବୋଉ, ସେ ପଣା ପିଇଛନ୍ତି। ତୁ ବ୍ୟସ୍ତ ହନା, ତୁ ଶୋଇପଡ଼, ଉଠିଲା ପରେ ଆମେ କଥା ହବା।
ହଁ,
ଶୁଅ, ଆରାମରେ ଶୁଅ, ଶୁଅ।
ପଣା
ଶୋଇପଡ଼।
ମାଲୋ, ତୁ ମା ଘୋଡ଼େଇ ଦେଲୁ।
ପଣା ପିଇଛନ୍ତି ତ?
ପିଇଛନ୍ତି ଘରମଣି, ସେ ପିଇଛନ୍ତି। ତମେ ଟିକେ ଆରାମରେ ଶୋଇଲ, ଶୁଅ।
ହଁ।
ହଁ,
ଏ ଛୋଟ ଛୋଟ କଥାକୁ ନେଇ ଏ କଲୋନୀ ସାରା ଲୋକ ମତେ ପଚାରୁଥିଲେ ଅନୁରାଗ ସହ ନନ୍ଦିନୀର ବାହାଘର କାହିଁକି ଭାଙ୍ଗିଗଲା। ହେଇ ରଘୁବାବୁ ମତେ କହୁଛନ୍ତି କଣ ନା, ଆମ ଝିଅ ନନ୍ଦିନୀ ଆଉ ବିରାଜ ସାର୍ଙ୍କ ଭିତରେ କିଛି ଖରାପ ସମ୍ପର୍କ ଅଛି। ତା ଛଡ଼ା ବିରାଜ ବାବୁଙ୍କ ସହିତ ତାର ଯଦି ସେମିତି କିଛି ସମ୍ପର୍କ ଥବ, ଥାଉ, ମୋର କିଛି ବି ଆପତ୍ତି ନାହିଁ।
ମାରେ, ତୁ କାନ୍ଦୁଛୁ କାହିଁକି?
ବାପା, ମୁଁ ଜାଣିନଥିଲି ଯେ ମୋ ପାଇଁ ତମକୁ ବାହାର ଲୋକଙ୍କ ଠାରୁ ଏତେ କିଛି ଶୁଣିବାକୁ ପଡ଼ିଛି, ଏତେ କିଛି ସହିବାକୁ ପଡ଼ିଲା। ଆଜି ବୋଉ ଯାହା ବି କହିଲା, ସେ ସବୁ କହିଲା ବେଳେ ତାକୁ କେତେ କଷ୍ଟ ହେଉଥିବ ମୁଁ ଆଜି ଜାଣିବାକୁ ପାଇଲି। ମୁଁ ମାନୁଛି ବାପା, ସେ ଆଜି ଭାଙ୍ଗ ନିଶାରେ ବହୁତ କିଛି କହିଗଲା, କିନ୍ତୁ ସେ ଯାହା ବି କହିଲା ସବୁ ତା ମନ ଭିତରେ କଷ୍ଟ ଥିଲା, ଯାହା ସେ କେବେ ବି ମୋ ଆଗରେ କହିନଥିଲା।